ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହେଲା ଶୀତକାଳୀନ ଅଧିବେଶନ। ଡିସେମ୍ବର 15ରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। 21 ଦିନିଆ ଏହି ଅଧିବେଶନରେ ରହିଛି 14ଟି କାର୍ଯ୍ୟ ଦିବସ। ଅଧିବେଶନ କାଳରେ 25ଟି ବିଧେୟ ଉପସ୍ଥାପନ କରାଯିବ। ସେହିପରି 14ଟି ବିଧେୟକୁ ଗୃହୀତ କରିବା ଲାଗି ସରକାର ତାଲିକା ପ୍ରସ୍ତୁତ କରିଛନ୍ତି। ଏହା ମଧ୍ୟରେ ରହିଛି ଦ୍ରବ୍ୟ ଓ ସେବା କର ସଂଶୋଧନ ବିଧେୟକ 2017 ଏବଂ ମୁସଲମାନ ମହିଳାଙ୍କ ବିବାହ ଅଧିକାର ଓ ସୁରକ୍ଷା ବିଧେୟକ 2017 ପାରିତ ହୋଇପାରେ। ତେବେ ଗୁଜରାଟ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ନେତା ମଣିଶଙ୍କର ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନଙ୍କୁ ପ୍ରତି କରିଥିବା ଆକ୍ଷେପକୁ ନେଇ ସଂସଦରେ ଘେରିବ ବିରୋଧୀ କଂଗ୍ରେସ। ତେବେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ କେତେ ଫଳପ୍ରଦ ହେଉଛି, ତାହା ଦେଖିବାର କଥା। Bureau report, Odisha mobile TV. ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।